ଆମ ସହିତ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ରହିଛନ୍ତି। ସୁତ ମହାନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏ ପରିକ୍ରମା କାହିଁକି କରାଯାଏ, ଆମ ବେଦ ପୁରାଣରେ କ'ଣ ଏହାକୁ ନେଇ ବର୍ଣ୍ଣିତ ରହୁଛି?
ଜୟ ଜଗନ୍ନାଥ। ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ଆପଣ ଯେଉଁ କଥା ପଚାରିଲେ ଏଇଟା ଗୋଟେ ଶାସ୍ତ୍ରୀୟ କଥା। ଶାସ୍ତ୍ର ମତଟି ଧୀରେ ଧୀରେ ଲୋକମତ ଆଡ଼କୁ ଢଳିଯାଏ ଏବଂ କାଳକ୍ରମେ ସେଇ ଶାସ୍ତ୍ରୀୟ ମତଟି ଗୋଟିଏ ଭିନ୍ନ ରୂପରେ ହେଉ ବା ତାର ସେ ଅବିକଳ ରୂପରେ ହେଉ ଲୋକମାନଙ୍କ ଭିତରେ ପ୍ରଚାରିତ ହୋଇଥାଏ। ସେଥିପାଇଁ ଭଗବାନ ଜଗନ୍ନାଥ ସ୍ୱାମୀ ଯେ ଖାଲି ଶାସ୍ତ୍ର ମତରେ ପୁରୁଷୋତ୍ତମ ତା ନୁହେଁ, ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ, ସେ ଲୋକମତରେ ମଧ୍ୟ ପୁରୁଷୋତ୍ତମ। ସୁତରାଂ ଏଇ ଯେଉଁ ପରିକ୍ରମା କଥା ଆପଣ ଦେଖିବେ ମ୍ୟାଡ଼ାମ, ନିଖିଳ ପୁରାଣ ଶିରୋମଣି ଶ୍ରୀମଦ ଭାଗବତ ଗ୍ରନ୍ଥରେ, ଭାଗବତରେ ମଧ୍ୟ ଯେତେବେଳେ ପ୍ରହ୍ଲାଦ ସେ ତାଙ୍କର ସିଂହାସନ ଆରୋହଣ କରୁଛନ୍ତି, ସିଂହାସନ ଆରୋହଣ କରିବା ପରେ ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ସେ ପରିକ୍ରମା କରୁଛନ୍ତି। ବିଷ୍ଣୁ ପୁରାଣରେ ମଧ୍ୟ ପ୍ରହ୍ଲାଦଙ୍କର ସୁନ୍ଦର ଚରିତ ବିବୃତ ହୋଇଅଛି। ଆପଣ ଦେଖିବେ ଯେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ପ୍ରଦକ୍ଷିଣ କରୁଛନ୍ତି, ପରିକ୍ରମା କରୁଛନ୍ତି। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ରଥଯାତ୍ରା ବିଧାନରେ ମଧ୍ୟ ଆପଣମାନେ ଦେଖୁଛନ୍ତି ସମସ୍ତେ, ଯେତେବେଳେ ଗଜପତି ମହାରାଜ ଛେରା ପହଁରା କରନ୍ତି, ପ୍ରଥମେ ସେ ପହଁରିବା କାର୍ଯ୍ୟଟି କରନ୍ତି, ତାପରେ ସେଇ ଯେଉଁ ବହଳ ଚନ୍ଦନ ପାଣି ଯାହାକୁ ଛରା ବୋଲି କୁହାଯାଏ ତାକୁ ସିଞ୍ଚନ କରନ୍ତି। ଏଇ ଯେଉଁ ସେବା ସେ କରନ୍ତି, ସେଠି ମଧ୍ୟ ରଥକୁ ଏ ବଳଭଦ୍ର ସ୍ୱାମୀ, ସୁଭଦ୍ରା ମା, ଜଗନ୍ନାଥ ସ୍ୱାମୀ ଏବଂ ସୁଭଦ୍ରା ମାତାଙ୍କର ରଥକୁ ଗଜପତି ମଧ୍ୟ ପରିକ୍ରମା କରନ୍ତି। ଯେଉଁଥିପାଇଁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ଜାନି କାନି ଚ ପାପାନି, ଜାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ। ତେଣୁ ପ୍ରଦକ୍ଷିଣ କରିବା, ପରିକ୍ରମା କରିବା ଆମର ବିଧାନ ଅଛି। ଆପଣ ଗଣେଶଙ୍କ ମନ୍ଦିରକୁ କେତେଥର ପରିକ୍ରମା କରିବେ, ଦେବୀଙ୍କ ମନ୍ଦିରକୁ ଥରେ ପରିକ୍ରମା କରିବେ, ଶିବଙ୍କ ମନ୍ଦିରକୁ ଅର୍ଦ୍ଧେକ ପରିକ୍ରମା କରିବେ, ବିଷ୍ଣୁଙ୍କ ମନ୍ଦିରକୁ ଆପଣ ତିନିଥର ପରିକ୍ରମା କରିବେ। ଆପଣ ଦେଖିବେ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କର ଚତୁର୍ଦିଗରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଚାରିଥର ପରିକ୍ରମା କରାଯାଏ। ତେବେ ଯାହା ହେଉ, ଏ ପରିକ୍ରମା ଗୋଟିଏ ବିଶେଷ ବ୍ୟବସ୍ଥା। ଆମେ ଯେତେବେଳେ ପୁରାଣର ସେଇ କାହାଣୀ ସମସ୍ତେ ଜାଣିଛୁ, ଯେତେବେଳେ ଦେବତାମାନଙ୍କ ଭିତରେ ପ୍ରତିଯୋଗିତା ପର୍ବ ଆରମ୍ଭ ହେଲା ଯେ କିଏ ଅଗ୍ରପୂଜ୍ୟ ହେବ, ସେତେବେଳେ ଶଙ୍କର ଭଗବାନ କହିଲେ, ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ପରିକ୍ରମା କରି ପ୍ରଥମେ ଆସିବ ସିଏ ଅଗ୍ରପୂଜ୍ୟ ହେବ। ନିଜ ନିଜ ଯାନବାହନ ଚଢ଼ି ସବୁ ଦେବାଦେବୀମାନେ ଚାଲିଲେ। କିନ୍ତୁ ଶେଷରେ ମ୍ୟାଡ଼ାମ, ଗଣେଶ ତ ବୁଦ୍ଧିର ଦେବତା, ଜ୍ଞାନର ଦେବତା, ସିଏ କ'ଣ କଲେ ନା ସିଏ ରାମ ବୋଲି ଲେଖିଲେ ଗୋଟେ ମତ, ସେ ରାମ ନାମ ଚତୁର୍ଦିଗରେ ସେ ପରିକ୍ରମା କଲେ। ଆଉ ଗୋଟେ ମତ ହେଉଛି ଶିବ ପାର୍ବତୀ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ହେଉଛନ୍ତି ଆଦି ଅନାଦି, ସିଏ ତାଙ୍କ ଚତୁର୍ଦିଗରେ ମଧ୍ୟ ପରିକ୍ରମା କରିଦେଲେ। ଏ ପରିକ୍ରମା ବ୍ୟବସ୍ଥା ଗୋଟିଏ ଶାସ୍ତ୍ରୀୟ ବ୍ୟବସ୍ଥା। କାହିଁକି ନା ଭଗବାନଙ୍କୁ ପରିକ୍ରମା କଲେ ଯେତେ କାୟିକ, ବାଚିକ, ମାନସିକ ଯେତେ ପାପତାପ ସନ୍ତାପ ଥାଏ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ସେ ସମସ୍ତ ପାପରୁ କିଛି ଅଂଶ ଲାଘବ ହେଇଯାଏ ଏବଂ ପାପ ଖଣ୍ଡନ ହେଇଯାଏ। ଏଇ ଯେଉଁ ଭାବନା, ଏଇ ଭାବନାଟା ଅଛି ଏଇ ପରିକ୍ରମା ମୂଳରେ। ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ପରିକ୍ରମା ପ୍ରକଳ୍ପ, ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଏତେ କଷ୍ଟ ସ୍ୱୀକାର ପୂର୍ବକ କରାଯାଇଛି, ଆପଣ ଦେଖିବେ ଯେ ଯେତେବେଳେ ମନ୍ଦିର ଭିତରକୁ ଲୋକେ ଯାଉଥିଲେ, ଶ୍ରୀମନ୍ଦିର ଭିତରେ ଚତୁର୍ଦିଗରେ ପରିକ୍ରମା କରିବା, ଧରନ୍ତୁ ଗୋଟେ ଦଳବଦ୍ଧ ଭାବରେ ସେଠି ଏତେ ଭିଡ଼ ଯେ ସେଠି ଧରନ୍ତୁ 100-200 ଲୋକ ଯାଇଛନ୍ତି, ସେମାନେ ଚାହିଁଲେ ଆମେ ଟିକେ କୀର୍ତ୍ତନ କରି ପରିକ୍ରମା କରିବୁ। ଜଣେ କେହି ଚାହୁଁଛନ୍ତି ଯେ ଆମେ ଗୋଟେ ସ୍ତବସ୍ତୁତି ବା ବେଦ ପାଠ କରିକି ମନ୍ତ୍ର ଉଚ୍ଚାରଣ କରି ପରିକ୍ରମା କରିବୁ, ସେଠି ବହୁ ପ୍ରତିବନ୍ଧକ, ଇଏ ତା ଦେହରେ ବାଜି ଯାଉଛି, ସିଏ ତା ଦେହରେ ବାଜି ଯାଉଛି, ଏଠି ଗହଳି ଯାଇ ହେଉନି, ସେଠି ଇଏ ପ୍ରତିବନ୍ଧକ ଅର୍ଗଳି ଅଛି ଯାଇ ହେଉନି। ଏଇଭଳି ବିଭିନ୍ନ ଯେଉଁ ପ୍ରତିବନ୍ଧକ ଥିଲା ତାକୁ ଉଠେଇ ଦିଆଗଲା। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ମନ୍ଦିର, ସେ ଦେବାୟତନ ଶ୍ରୀବତ୍ସ ଖଣ୍ଡଶାଳ, ତାର ଚତୁର୍ଦିଗରେ ପରିକ୍ରମା ଜଣେ ଯଦି କରିବ, ଜଣେ ଜପ କରିକି ପରିକ୍ରମା କରିପାରେ, ଜଣେ ମନ୍ତ୍ର ଉଚ୍ଚାରଣ କରି ପରିକ୍ରମା କରିପାରେ, ଜଣେ ବେଦଗାନ କରି ପରିକ୍ରମା କରିପାରେ। ଏବଂ ଯେମିତି ଆପଣ ଦେଖୁଥିଲେ ଏଇ ଯେଉଁ ପ୍ରଥମ ପରିକ୍ରମା ମାର୍ଗ ଯେଉଁଟା 75 ମିଟର ପର୍ଯ୍ୟନ୍ତ ଉନ୍ମୁକ୍ତ କରିଦିଆଗଲା, କିନ୍ତୁ ମେଘନାଦ ପ୍ରାଚୀରକୁ ଲାଗି ଆପଣ ବାରମ୍ବାର ଚିତ୍ରରେ ଦେଖୁଛନ୍ତି, ଓଟିଭି ପକ୍ଷରୁ ଏଇ ଯେଉଁ ଚିତ୍ର ପ୍ରଦର୍ଶିତ ହେଉଛି, ଦର୍ଶକ ବନ୍ଧୁମାନେ, ଭକ୍ତ ବନ୍ଧୁମାନେ, ଭକ୍ତିମତୀ ମା ମାନେ ଦେଖୁଛନ୍ତି ବାରମ୍ବାର ଯେ ସଂକୀର୍ତ୍ତନ ଦଳମାନେ ସେମାନେ ଯାଉଛନ୍ତି ଅନେକ ସଂଖ୍ୟାରେ ଏବଂ ସଂକୀର୍ତ୍ତନ କରି ସେମାନେ ପ୍ରବ୍ରଜା କରୁଛନ୍ତି, ପରିକ୍ରମା କରୁଛନ୍ତି। ଯତ୍କୀର୍ତ୍ତନମ ଯତ୍ସ୍ମରଣମ ଯଦୀକ୍ଷଣମ ଯଦ୍ବନ୍ଦନମ ଯତ୍ଶ୍ରବଣମ ଯଦର୍ହଣମ ଲୋକସ୍ୟ ସଦ୍ୟୋ ବିଧୁନୋତି କଳମସମ ତସ୍ମୈ ସୁଭଦ୍ର ସ୍ରବସେ ନମୋ ନମଃ। ଯତ୍ କୀର୍ତ୍ତନମ, କୀର୍ତ୍ତନ କରିକି ସେମାନେ ପରିକ୍ରମା କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିରର ଏଇ ଯେଉଁ ଐଶାନ୍ୟ କୋଣ, ଆପଣମାନେ ଜାଣନ୍ତି ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଯେଉଁ ସୁନ୍ଦର ଯଜ୍ଞ ବେଦିକା କରାଯାଇଛି ଏବଂ ସୁନ୍ଦର ଯଜ୍ଞ ମଣ୍ଡପ କରାଯାଇଛି, ଏବଂ ସେଇ ଯଜ୍ଞ ମଣ୍ଡପରେ ଆପଣମାନେ ଦେଖୁଛନ୍ତି ମଝିରେ ଗୋଟିଏ ସୁନ୍ଦର କୁଣ୍ଡଟିଏ, ତାର ଚତୁର୍ଦିଗରେ ମଧ୍ୟ କୁଣ୍ଡର ବ୍ୟବସ୍ଥା କରାଯାଇଛି ଏବଂ ମୁଖ୍ୟ କୁଣ୍ଡରେ ଏଠି ଗଜପତି ମହାରାଜ ବରଣ କରିଥିବା ଏବଂ ରାଜଗୁରୁଙ୍କର, ଗଜପତିଙ୍କର ଯିଏ ରାଜଗୁରୁ, ସେଇ ପ୍ରଣମ୍ୟ ରାଜଗୁରୁ ମହୋଦୟ ତାଙ୍କ ଅଧ୍ୟକ୍ଷତାରେ, ତାଙ୍କ ନିର୍ଦ୍ଦେଶନାରେ ଏଇ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯେଉଁମାନଙ୍କୁ ବରଣ କରାଯାଇଛି, କାରଣ ପ୍ରଥମେ ବରଣ କରାଯାଇଥିଲା 48 ଜଣଙ୍କୁ, ତାପରେ 60 ଜଣଙ୍କୁ, ଏହିପରି 108 ଜଣ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣ ସେମାନେ ବର୍ତ୍ତମାନ ଯଜ୍ଞ କାର୍ଯ୍ୟରେ ପ୍ରବୃତ୍ତ ରହିଛନ୍ତି ଏବଂ ଚାରି ଦ୍ୱାରରେ ମଧ୍ୟ ବେଦପାଠର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଯଜ୍ଞ ଆପଣ ଦେଖିବେ, ଆମର ପୂର୍ବଦ୍ୱାର ଯେଉଁଟା ସିଂହଦ୍ୱାର, ସେ ସିଂହଦ୍ୱାରରେ ଋଗ୍ବେଦର ପାରାୟଣ କରାଯାଉଛି, ଋଗ୍ବେଦ ପାଠ କରାଯାଉଛି। ଋକ୍ କହିଲେ ଋଚା ବା ମନ୍ତ୍ର। ତେଣୁ ଯେଉଁ ବୈଦିକ ମନ୍ତ୍ରରେ ମହାମାନବିକତା, ମହାମାନବତା, ଦିବ୍ୟତା, ଶୁଦ୍ଧତା, ପବିତ୍ରତା, ଆଧ୍ୟାତ୍ମିକତାର ବାଣୀ, ସମଗ୍ର ବିଶ୍ୱ କଲ୍ୟାଣର ଯେଉଁ ବାଣୀ ଉଚ୍ଚାରିତ ହୋଇଥିଲା, ଆପଣ ଦେଖିବେ ମନୁର୍ଭବ ଜନୟା ଦୈବಂ ଜନମ ଏବଂ ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରମ ପଶ୍ୟେମ ଅକ୍ଷବୀର୍ଯ୍ୟ ଯତ୍ରାଃ ସ୍ଥିରେ ରଙ୍ଗେ ସ୍ତୁଷ୍ଟୁବାଂସ ସ୍ତନୁଭିର୍ବ୍ୟସେମହି ଦେବହିତମ ଯଦାୟୁ। ତେଣୁ ଏଇ ଯେଉଁ ଯଜ୍ଞ ଆପଣ ଦେଖିବେ, ଏଇ ଯଜ୍ଞ କାର୍ଯ୍ୟ ଚାଲିଛନ୍ତି, ତା ସହିତ ବେଦ ମଧ୍ୟ ପାରାୟଣ ହେଉଛନ୍ତି। କାରଣ ଋଗ୍ବେଦର ପ୍ରଥମ ମନ୍ତ୍ର ହିଁ ଅଗ୍ନିଙ୍କର ଉପାସନାର କଥା କହୁଛି। ଓମ୍ ଅଗ୍ନିମୀଡ଼େ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାରମ ରତ୍ନଧାତମମ। ତେଣୁ ଆଜି ସେଇ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଗତ 3 ଦିନ ଧରି ଯେଉଁ ମହାଯଜ୍ଞ ଅନୁଷ୍ଠିତ ହେଇଥିଲା, ଅଙ୍କୁରାରୋପଣ, ଅଙ୍କୁର ପୂଜନ ଏବଂ ମଣ୍ଡଳ ଏବଂ କଳସ ସ୍ଥାପନ ଏବଂ ବିଧି ଅନୁସାରେ ଭଗବାନଙ୍କର ଯେଉଁ ବୈଷ୍ଣବାଗ୍ନି, ଯାହା ଶ୍ରୀମନ୍ଦିରର ଯେଉଁ ରହିଛି ରୋଷଶାଳା, ସେଇ ରୋଷଶାଳାର ଯେଉଁ ବୈଷ୍ଣବାଗ୍ନି ସଂଯୋଜିତ ହେଲା ଏବଂ ଉତ୍ତମ ଲଗ୍ନରେ ଉତ୍ତମ ସମୟରେ ଏ ଯଜ୍ଞ କାର୍ଯ୍ୟର ଅୟମାରମ୍ଭ କରାଯାଇଥିଲା। ଆଜି ତାର ଉଦଯାପନ ଉତ୍ସବ, ଅର୍ଥାତ୍ ତୃତୀୟ ଦିବସରେ ଏ ଯଜ୍ଞ ପୂର୍ଣ୍ଣାହୁତି ଲାଭ କରିବେ ଏବଂ ଗଜପତି ମହାରାଜ ଏଥିରେ ପୂର୍ଣ୍ଣାହୁତି ଦେବେ। ତେଣୁ ଆମର ପୂର୍ବଦ୍ୱାର ସିଂହଦ୍ୱାର, ସେଇ ସିଂହଦ୍ୱାର ଠାରେ ଚାଲିଛି ଋଗ୍ବେଦର ପାଠ। ଆପଣ ଦେଖିବେ ଯେଉଁ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ଚାଲିଛି ଯଜୁର୍ବେଦର ପାଠ। ଏଇ ଯେଉଁ ଯଜୁ ଧାତୁ, ଯଜୁ ଶବ୍ଦର ଅର୍ଥ ହେଉଛି ଯଜ୍ଞ। ତେଣୁ ଏ ଜୀବନକୁ ଯଜ୍ଞାୟିତ କରିବାକୁ ହେବ, କାରଣ ଯଜ୍ଞ ହିଁ ହେଉଛି ଜଗତର ମୂଳ। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ, ଅନ୍ନାତ ଭବନ୍ତି ଭୂତାନି, ଯଜ୍ଞ କର୍ମ ସମୁଦ୍ଭବ। ସବୁର ମୂଳରେ ଅଛି ଯଜ୍ଞ। ତେଣୁ ଯଜ୍ଞ କହିଲେ ତାର ଇଂରାଜୀ ଟର୍ମଟା ହେଉଛି ସାକ୍ରିଫାଇସ୍। ତାମାନେ ଜୀବନକୁ ତ୍ୟାଗଦୀପ୍ତ କରିବାକୁ ହେବ, ଅର୍ଥାତ୍ ଜୀବନକୁ ଯଜ୍ଞାୟିତ କରିବା, ତ୍ୟାଗଦୀପ୍ତ କରିବାର ଯେଉଁ ଭାବନା, ସମଗ୍ର ଯଜୁର୍ବେଦ ଏଇ ଯଜ୍ଞଙ୍କର ପ୍ରଶସ୍ତି ଗାନରେ ଶତମୁଖର ହୋଇ ଉଠିଛନ୍ତି। ଏବଂ ଏଇ ଯଜ୍ଞ ହିଁ ଆମ ଜୀବନକୁ, ଏ ଜଗତକୁ, ମାନବ ଜାତିକୁ ରକ୍ଷା କରିପାରିବ ଏବଂ ଏଇ ଯଜ୍ଞ ହିଁ ଆମକୁ ବୃଷ୍ଟି ଦେଇପାରିବ। ଏଇ ଯଜ୍ଞ ହିଁ ଜୀବନର ସଞ୍ଚାର କରିବ ଏବଂ ଜୀବନକୁ ସଞ୍ଚାରଣଶୀଳ କରି ପ୍ରଗତିର ମାର୍ଗକୁ ଧୀରେ ଧୀରେ ଉନ୍ମୁକ୍ତ କରିବ। ଏଇ ଯେଉଁ ଯଜ୍ଞ, ଏଇ ଯଜ୍ଞ ଯିଏ ସମସ୍ତ ଧର୍ମକର୍ମର ମୂଳ, କାହିଁକିନା ଭଗବାନଙ୍କୁ ମଧ୍ୟ କୁହାଯାଉଛି ଯଜ୍ଞେଶ୍ୱର। ଆପଣମାନେ ଦେଖିଛନ୍ତି ପ୍ରତିବର୍ଷ ରଥଯାତ୍ରାରେ ଜଗନ୍ନାଥ ସ୍ୱାମୀଙ୍କର ରଥ ପ୍ରତିଷ୍ଠା ପାଇଁ ମଧ୍ୟ ଯଜ୍ଞ କରାଯାଏ। ମାନେ ଆପଣଙ୍କର ଯେଉଁ ଚାହାଣୀ ମଣ୍ଡପ ଅଛି, ସେଇ ଚାହାଣୀ ମଣ୍ଡପରେ ଆମର ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଯଜ୍ଞାନୁଷ୍ଠାନ କରିଥାନ୍ତି। ହୋମ କରିସାରିବା ପରେ ସେ ଯେଉଁ ଶାନ୍ତି ଜଳ, ସେ ଶାନ୍ତି ଜଳକୁ ଆଣି ସେମାନେ ରଥ ଉପରେ ସିଞ୍ଚନ କରନ୍ତି। ରଥ ପ୍ରତିଷ୍ଠା କର୍ମ ତାପରେ ପୂର୍ଣ୍ଣାଙ୍ଗ ରୂପ ନେଇଥାଏ। ତେଣୁ ଏଇ ଯେଉଁ ପ୍ରକଳ୍ପର ଯେଉଁ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ନୁହଁ, ସେ ତ କେବେଠୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ କରିଥିଲେ ଏବଂ କେବେଠୁ କରିଥିଲେ ଚୋଡ଼ଗଙ୍ଗ ଦେବ ଯାହାକୁ ଆରମ୍ଭ କରିଥିଲେ, ଯାହାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେଲେ କିଏ ନା ତାଙ୍କର ଅଣନାତି ଅନଙ୍ଗଭୀମ ଦେବ। ତ୍ରୟୋଦଶ ଶତାବ୍ଦୀର କଥା। ୟା ଭିତରେ ଅନେକ ବର୍ଷ ବିତିଗଲାଣି ଏବଂ 1000 ବର୍ଷ ଅତିକ୍ରମ କରିଗଲାଣି, କିନ୍ତୁ ମନ୍ଦିର ପ୍ରତିଷ୍ଠା ଏଠି ତ କରାଯାଉନି। ଏଠି ଯେଉଁ ପ୍ରକଳ୍ପ କରାଯାଇଛି ଜଗନ୍ନାଥଙ୍କୁ ପରିକ୍ରମା କରିବା ପାଇଁ, ଶ୍ରୀମନ୍ଦିରକୁ ପରିକ୍ରମା କରିବା ପାଇଁ ଯେଉଁ ପ୍ରକଳ୍ପ, ତାରି ଆଜି ଶୁଭ
କାର୍ଯ୍ୟକ୍ରମ ଏବଂ ବେଦ ପାଠ ଚାଲିଛି। ଏପଟେ ଆଜି ଲୋକାର୍ପଣ କରାଯିବ। ସେ ମାହେନ୍ଦ୍ର ବେଳାକୁ ସମସ୍ତଙ୍କର ଅପେକ୍ଷା।